ନମସ୍କାର। ବିଗତ 2 ଦିନ ତଳେ ଆପଣମାନେ ଦେଖିଥିବେ, ପାତ୍ରପଡ଼ା V2 mall ସାମ୍ନାରେ କେଉଁଭଳି ଭାବେ ଗୋଟେ ଭୟାବହ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଗୋଟେ ନିରୀହ ମା ଏବଂ ତାର ଶିଶୁର ଜୀବନ ଚାଲି ଯାଇଥିଲା। ଆପଣ ନିଜେ ଚିନ୍ତା କରିଥିବେ କି ନ୍ୟାସନାଲ୍ ହାଇୱେ ଅଥବା ଜାତୀୟ ରାଜପଥରେ ଯିବା ଆସିବା କରିବାଟା ବର୍ତ୍ତମାନ କେତେ ଆକାରରେ ବିପଦପୂର୍ଣ୍ଣ ହୋଇଗଲାଣି। ଭୁବନେଶ୍ୱର କଥା ଯଦି ଆମେ କହିବା, ରାଜଧାନୀକୁ ଆମେମାନେ ସ୍ମାର୍ଟ ସିଟି ବୋଲିକି କହି ଆସୁଛେ, କିନ୍ତୁ ଏହି ସ୍ମାର୍ଟ ସିଟିରେ ଲୋକମାନେ କେତେ ସୁରକ୍ଷିତ ଅଛନ୍ତି, କେତେ ନିରାପଦ ଅଛନ୍ତି, ଏହାକୁ ନେଇକି ଆମେ ଆମ ଚ୍ୟାନେଲରେ ଅନେକ ଥର ଆଜ୍ଞା ପ୍ରଶ୍ନ ଉଠାଇଛୁ। ଯେତେବେଳେ ସଡ଼କ ସୁରକ୍ଷା କଥା ଆସୁଛି, ଟ୍ରାଫିକ୍ ବିଭାଗ ପକ୍ଷରୁ ପ୍ରତିବର୍ଷ ରୋଡ଼ ସେଫ୍ଟି ୱିକ୍ ପାଳନ କରାଯାଉଛି, ଅନେକ ସଚେତନତା କାର୍ଯ୍ୟକ୍ରମ ଅବଲମ୍ବନ କରାଯାଉଛି। କିନ୍ତୁ ସତରେ କ'ଣ ଆମ ରୋଡ଼ ଗୁଡ଼ିକ ସାଧାରଣ ଲୋକଙ୍କ ପାଇଁ ସେତିକି ସୁରକ୍ଷିତ କି? ଯଦି ଆଜ୍ଞା ଆମେ ପାତ୍ରପଡ଼ା ଥର୍ ଗାଡ଼ିର ଇନସିଡେଣ୍ଟ କଥା ଦେଖିବା, ବର୍ତ୍ତମାନ ସୁଦ୍ଧା ସେ ଡ୍ରାଇଭର, ଯିଏ ଅଭିଯୁକ୍ତ ଡ୍ରାଇଭର, ସେ ଧରା ପଡ଼ିନାହାନ୍ତି। ତା ବାଦ ଯେଉଁ ସ୍କର୍ପିଓ ଗାଡ଼ିଟି ମଧ୍ୟ କୁଆଡ଼େ ଫେରାର ହେଇଛି, ଆପଣମାନେ ଜାଣିଥିବେ। ରେସିଂ ହେଉଥିଲା ଆଜ୍ଞା। ରେସିଂ ହେବାର କାରଣ କ'ଣ ଆପଣମାନେ ଜାଣିଥିବେ। NHAI ଅଥବା National Highway Authorities of India, ଜାତୀୟ ରାଜପଥ ବିଭାଗ ପ୍ରାଧିକରଣ ଯାହାକୁ କୁହନ୍ତି, ତାର ଆଜ୍ଞା କିଛିଟା ଗାଇଡ଼ଲାଇନ୍ ଅଛି। ଏ ଗାଇଡ଼ଲାଇନ୍ ଗୁଡ଼ିକ ମଧ୍ୟରେ ଗୋଟେ ଗାଇଡ଼ଲାଇନ୍ ହେଲା କି ଯେଉଁ ଜାତୀୟ ରାଜପଥ ଗୁଡ଼ିକରେ ସ୍ପିଡ଼ ବ୍ରେକର ଆଗରୁ ଦିଆଯାଉଥିଲା, କିନ୍ତୁ ଯେହେତୁ ସ୍ପିଡ଼ ବ୍ରେକର ଯୋଗୁଁ ଅନେକ ପ୍ରକାର ଦୁର୍ଘଟଣା ଘଟିଲା, ହାଇ ସ୍ପିଡ଼ ଆମ୍ବୁଲାନ୍ସ କିମ୍ବା ହାଇ ସ୍ପିଡ଼ରେ ଯିବା ଆସିବା କରୁଥିବା ଯେଉଁ ଗାଡ଼ି ଗୁଡ଼ିକ ଅନେକ ଥର ସେ ସ୍ପିଡ଼ ବ୍ରେକର ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହେଲେ, ସେଇଥିପାଇଁ ଆପଣଙ୍କୁ ଆମେ କିଛିଟା ସର୍କୁଲାର ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଏ ସ୍ପିଡ଼ ବ୍ରେକର ଗୁଡ଼ିକ ହଟାଇ ଦିଆଯାଇଥିଲା। ଏ ସ୍ପିଡ଼ ବ୍ରେକର ହଟାଇବାର ପ୍ରଥମ ନିର୍ଦ୍ଦେଶ ଆସିଥିଲା 13 ମେ 1998 ମସିହାରେ କି it has come to the notice। ଦ୍ୱିତୀୟ ପଏଣ୍ଟଟି ଦେଖନ୍ତୁ, it has come to the notice of the ministry that speed breakers continue to be provided on national highways despite contrary advice from engineers and planners. These speed breakers, mostly of improper design, being provided on national highways have become a safety hazard. କିନ୍ତୁ ୟାର 3 ନମ୍ବର ପଏଣ୍ଟ ଯଦି ଆପଣ ଦେଖିବେ, ଏଥିରେ ଲେଖା ହେଇଛି କି location where speed breakers have been constructed should be reviewed and other safety measures such as removal of encroachments, ମାନେ ଜବରଦଖଲ ଯେଉଁଟା ରହିଛି, provision of speed limit signs, construction of parallel service roads may please be considered. ତାପରେ ଲେଖା ହେଇଛି, the existing policy of providing only rumble strips at places where speed control is unavoidable may be continued. However, proper care should be exercised to ensure that these strips conform to the design recommended by the ministry. ଆଜ୍ଞା, ସ୍ପିଡ୍ ବ୍ରେକର ମନା ହେଲା, କିନ୍ତୁ ରମ୍ବଲ ଷ୍ଟ୍ରିପ୍କୁ କେହି ମନା କରିନାହାନ୍ତି। 98 ମସିହାରୁ ବାରମ୍ବାର ଭାବେ Ministry of Road Transport and Highways ପକ୍ଷରୁ କୁହାଯାଇଛି କି ଯେତିକି ନ୍ୟାସନାଲ୍ ହାଇୱେସ୍ ଆମ ଦେଶରେ ରହୁଛି, ସେଠାରୁ ସ୍ପିଡ୍ ବ୍ରେକର ହଟାଇ ଦିଆଯାଉ, କିନ୍ତୁ ରମ୍ବଲ ଷ୍ଟ୍ରିପ୍ ରହୁ। ଏ ରମ୍ବଲ ଷ୍ଟ୍ରିପ୍ର ଫଟୋଗ୍ରାଫ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ତାର ଗୋଟିଏ କାମ ହେଲା କି ଯେଉଁ ଗାଡ଼ିମାନେ ଅତ୍ୟଧିକ ଓଭର ସ୍ପିଡ୍ କରିକି ଆସୁଥିବେ, ସେମାନଙ୍କୁ ଗୋଟେ ୱାର୍ଣ୍ଣିଂ ଦେବା। ଏଥିପାଇଁ ସ୍ପେଶାଲ ପ୍ରୋଭିଜନ୍ ରହିଛି। ରମ୍ବଲ ଷ୍ଟ୍ରିପ୍ର କାମ ହେଲା ଗାଡ଼ିର ସ୍ପିଡ୍ ନ କମିଲେ ମଧ୍ୟ ଡ୍ରାଇଭରକୁ ଗୋଟେ ୱାର୍ଣ୍ଣିଂ ଦେବା। ମାନେ ଆପଣଙ୍କ ଚକରେ ଯେତେବେଳେ ସେ ରମ୍ବଲ ଷ୍ଟ୍ରିପ୍ଟି ବାଜିବ ଗାଡ଼ିର ଚକରେ, ଆପଣଙ୍କ ଗାଡ଼ିଟି ସାଉଣ୍ଡ ହେବ, ଧର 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 ସାଉଣ୍ଡ ହେବ। ସେ ସାଉଣ୍ଡ ହେଲେ ଜଣେ ଡ୍ରାଇଭର ଜାଣିବ ଯେ ଆଗକୁ କିଛି ନା କିଛି ଗୋଟେ ଅବଷ୍ଟ୍ରକ୍ସନ୍ ଅଛି, କିମ୍ବା ଲୋକମାନେ ରୋଡ଼ କ୍ରସ୍ କରୁଛନ୍ତି, କିମ୍ବା ଗୋଟେ ସ୍କୁଲ ଅଛି, କିମ୍ବା ହସ୍ପିଟାଲ ଅଛି। ଗୋଟେ ଡ୍ରାଇଭରକୁ ସେତିକି ତାକୁ ଆସିଯିବ ସେଇ ଜିନିଷଟା, ତାର ମନକୁ ଡେଞ୍ଜର ଫିଲିଂଟା ଆସିଯିବ କି ଏ ଜାଗାରେ ମୋତେ ଦେଖିକି ଚଲାଇବାର ଅଛି। ଆପଣ ଯଦି ଦେଖିବେ, ଭୁବନେଶ୍ୱରରେ ରସୁଲଗଡ଼ ମାନେ ପଳାଶୁଣିଠୁ ଆରମ୍ଭ କରିକି ଯଦି ଆମେ ପାତ୍ରପଡ଼ା ଯାଏ ଚିନ୍ତା କରିବା, ଏଇଠି ଆମେ ଆମ ବ୍ୟାକଗ୍ରାଉଣ୍ଡରେ ବି ଆପଣ ଦେଖିପାରୁଥିବେ, ଗାଡ଼ି ଗୁଡ଼ାକ 80-90 ସ୍ପିଡ଼ରେ ଆଜ୍ଞା। ଆଭରେଜ ସ୍ପିଡ଼ ସମସ୍ତଙ୍କ 60ରୁ ଉର୍ଦ୍ଧ୍ୱ ରହିଥିବା ଆପଣମାନେ ଆମ ବ୍ୟାକଗ୍ରାଉଣ୍ଡରେ ଦେଖି। 98 ମସିହାରୁ ଆଜି ଯାଏଁ ଆପଣ ଭାବି ନିଅନ୍ତୁ, 2025 ମସିହା ପର୍ଯ୍ୟନ୍ତ ଗୋଟେ ବି ରମ୍ବଲ ଷ୍ଟ୍ରିପ୍ ଦିଆଯିବାର ବ୍ୟବସ୍ଥା କରାଯାଇ ନାହିଁ। ଏହା ଆମ ପାଇଁ ବିପଦପୂର୍ଣ୍ଣ ନା ନାହିଁ? ଗୋଟେ ଡ୍ରାଇଭରକୁ କେମିତି ୱାର୍ଣ୍ଣିଂ ମିଳିବ କି ଏ ଜାଗାରେ ମୋତେ ଅଟକିବାର ଅଛି? କିନ୍ତୁ ଯେତେବେଳେ ଆପଣ ଉତ୍ତରଦାୟିତ୍ୱ କଥା କହିବେ, ଉତ୍ତରଦାୟିତ୍ୱ ଆଜ୍ଞା କାହାର? ଗୋଟେ ରୋଡ଼ର ଗୋଟେ ରୋଡ଼ର ସେଫ୍ଟି କିଏ ଏନ୍ସିଓର କରିବ? ସେ ସରକାର ଏନ୍ସିଓର କରିବା କଥା। ମୁଁ ଆଉ ଗୋଟେ ଆପଣଙ୍କୁ ଚିଠି ମଧ୍ୟ ପଢ଼ାଇବାକୁ ଚାହୁଁଛି। ସେ ସମାନ ଜିନିଷ ଆପଣ କହିବେ, 98 ମସିହାର ଚିଠି କ'ଣ ଦେଖାଉଛ ଆମକୁ, ଲେଟେଷ୍ଟ କିଛି ଦେଖାଅ। ଲେଟେଷ୍ଟ ବି ଆପଣଙ୍କୁ ଆଜ୍ଞା ମୁଁ ଦେଖାଉଛି। ଲେଟେଷ୍ଟ ହେଲା 11 ଏପ୍ରିଲ 2016। 11 ଏପ୍ରିଲ 2016 ଆଉ ଗୋଟେ ଚିଠି ମଧ୍ୟ ଆସିଥିଲା। ସେ ଚିଠିରେ ମଧ୍ୟ ସେ ରମ୍ବଲ ଷ୍ଟ୍ରିପ୍ ଉପରେ ଗୁରୁତ୍ୱ ଦିଆଯାଇଥିଲା। ସବୁ ଷ୍ଟେଟ୍ର Chief Secretaries, Engineer in Chief, Director General Border Roads, National Highways Authorities of India, ମାନେ ପ୍ରତ୍ୟେକ ଷ୍ଟେଟ୍ର ଏନ୍ଏଚ୍ଏଆଇ ବିଭାଗକୁ ଚିଠି ଲେଖାଯାଇଥିଲା। ସେଇଥିରେ ମଧ୍ୟ କୁହାଯାଇଛି, ବାରମ୍ବାର ଆପଣଙ୍କୁ ମୁଁ କହି ରଖୁଛି ଏ କଥା ଉପରେ କାହିଁକି ଗୁରୁତ୍ୱ ଦେବା କଥା। ଦ୍ୱିତୀୟ ନମ୍ବର ପଏଣ୍ଟରେ ଆପଣ ନିହାତି ଭାବରେ ଯଦି ପଢ଼ୁଥିବେ, ଆପଣ ଦେଖିପାରିବେ ରମ୍ବଲ ଷ୍ଟ୍ରିପ୍ ବିଷୟରେ କୁହାଯାଇଛି। କିନ୍ତୁ ଏବେ ସୁଦ୍ଧା, ମାନେ ଭାବନ୍ତୁ, 98 ମସିହାରୁ 2025 ହେଲାଣି, ଆପଣ ଭୁବନେଶ୍ୱର ମୁଖ୍ୟ ରାସ୍ତାରେ, ମାନେ ମୁଖ୍ୟ ଯେଉଁ ଏନ୍ଏଚ୍ଟି ଆମ ସହରକୁ ଦୁଇ ଭାଗରେ ବିଭକ୍ତ କରୁଛି, ସେ ଏନ୍ଏଚ୍ ମଧ୍ୟରେ ଗୋଟେ ବି ରମ୍ବଲ ଷ୍ଟ୍ରିପ୍ ଆଜ୍ଞା ଆପଣ ଦେଖିବାକୁ ପାଇବେନି। ଗାଡ଼ିର ସ୍ପିଡ଼ କେମିତି କଣ୍ଟ୍ରୋଲ ହେବ? ଡ୍ରାଇଭର ମାନେ କେମିତି? ସେଇଦିନ ତ ଛାଡ଼ନ୍ତୁ, ସେଇଦିନର ଘଟଣା ଯଦି ଆମେ ମନେ ପକାଇବା, ଡ୍ରାଇଭରଟି ନିଶାସକ୍ତ ଅବସ୍ଥାରେ ଥିଲା। ଡ୍ରାଇଭର ଏବେ ସୁଦ୍ଧା ଧରା ପଡ଼ିନି। ଡ୍ରାଇଭର ଯଦି ଧରା ପଡ଼େ, ତାକୁ ଅତ୍ୟନ୍ତ କଠୋର ଭାବେ ଦଣ୍ଡାଦେଶ ତାକୁ ଦେବା କଥା। ଆମେ ଏଥିରେ 100% ସହମତ। କିନ୍ତୁ ଆପଣ ନିଜେ ଭାବନ୍ତୁ, ପ୍ରଥମେ ଉତ୍ତରଦାୟିତ୍ୱ କାହାର? ଯଦି ରମ୍ବଲ ଷ୍ଟ୍ରିପ୍ର ପ୍ରୋଭିଜନ୍ କିଛିଟା ଜାଗାରେ ଦିଆଯାଇଥାନ୍ତା, ବୋଧ ହୁଏ ସେ ଡ୍ରାଇଭର ଜଣକ ଡରିକି ନିଜ ଗାଡ଼ିକୁ ବ୍ରେକ୍ ମାରିବାରେ ସକ୍ଷମ ହୋଇଥାନ୍ତେ। କେବଳ ଆମେ ମଣିଷ କଥା ବି ଆଜ୍ଞା କହୁନୁ, ପଶୁଜନ୍ତୁଙ୍କ ଯୋଗୁଁ ମଧ୍ୟ ଆକ୍ସିଡେଣ୍ଟ ହେଉଛି। ଏଇ ସବୁ ଜାଗାରେ ଯେତିକି ଆପଣ ଦେଖୁଛନ୍ତି, ଏ ଷ୍ଟ୍ରେସଟା ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଜୟଦେବ ବିହାର ଛକ। ଜ୍ୱଳନ୍ତ ଉଦାହରଣ ଆଜ୍ଞା ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଆପଣ ଦେଖିପାରିବେ ଆମ ଭିଡ଼ିଓରେ ଜଣେ ହେଲମେଟ୍ ପିନ୍ଧା ବ୍ୟକ୍ତି, ଦେଖନ୍ତୁ କେତେ ବିପଦପୂର୍ଣ୍ଣ ହିସାବରେ ସେ କ୍ରସ୍ କରୁଛନ୍ତି। ଆଉ ଜଣେ ବ୍ୟାଗ୍ ପିନ୍ଧା ଭାଇ ଜଣେ, ସେ ବି ମଧ୍ୟ ଅତ୍ୟନ୍ତ ମାନେ ରିସ୍କ ନେଇକି, ବହୁତ ଆକାରରେ ରିସ୍କ ନେଇକି ସେ ଏ ହାଇୱେଟିକୁ କ୍ରସ୍ କରୁଛନ୍ତି। ଆପଣ ଭାବନ୍ତୁ, ଟିକେ ଯଦି ଭୁଲଚୁକ ହୋଇଯାଏ, ସେ ପୁଣି ଦେଖନ୍ତୁ ନିଜେ ବସ୍ ଧରିବାର ହରବରରେ ଅଛନ୍ତି, ଟିକେ ଯଦି ଭୁଲଚୁକ ହେଇଯାଏ ତାହେଲେ କ'ଣ ଅବସ୍ଥା ହେବ? ଆମେ ଲୋକଙ୍କୁ ମଧ୍ୟ ସଚେତନ କରାଇବାକୁ ଚାହିଁବୁ କି ଆଜ୍ଞା, ଜୀବନ ଆପଣଙ୍କର, ଆପଣମାନେ ଦୟା କରିକି ନିଜ ଜୀବନର ଦାୟିତ୍ୱ ନିଜେ ନିଅନ୍ତୁ, ଏମିତି ବିପଦ ସଂକୁଳରେ ରୋଡ଼ କରନ୍ତୁନି। କିନ୍ତୁ ପାର୍ଶ୍ୱ ଆମେ ଦେଖିବା, ତାହେଲେ ଆପଣ ଭାବିବାକୁ ବାଧ୍ୟ ହେବେ କି ଲୋକଙ୍କ ପାଖରେ ବିକଳ୍ପ ବି କ'ଣ ଅଛି, ଯାତ୍ରୀମାନେ କ'ଣ କରିବେ? ନା ଫୁଟ୍ ଓଭର ବ୍ରିଜ୍ ଗୋଟେ ଉପଯୁକ୍ତ ସ୍ଥାନରେ ଭୁବନେଶ୍ୱରରେ ରହିଛି। ଆପଣ ଦେଖିବେ ଭୁଆଶୁଣୀ ମନ୍ଦିର ପାଖେ ଓଗଳପରାଠି ଗୋଟେ flyover, sorry, foot over bridge ରହିଛି। ତାପରେ ଆପଣ ଟିକେ ପଳେଇ ଆସିବେ, ଆପଣ ଦେଖିବେ ଯେଉଁ ଆମର ବରମୁଣ୍ଡା ପାଖରେ ଗୋଟେ ନିର୍ମାଣାଧୀନ ଫ୍ଲାଏଓଭର ରହିଛି, ଯେଉଁଟାକି ଏବେ ସୁଦ୍ଧା ତା ଷ୍ଟ୍ରକ୍ଚର ଆସିକି ସେଟା ରଖାଯାଇଛି, କିନ୍ତୁ ତାହା ନିର୍ମାଣ ହୋଇପାରିନି। ତାପରେ ଆପଣ ଦେଖିବେ ଏଇଠୁ ସିଧା ତା ମଝିରେ କୌଣସି ବି ଫୁଟ୍ ଓଭର ବ୍ରିଜ୍ ନାହିଁ। ତାପରେ ଆପଣ ଯଦି ସିଧା ଯିବେ, ଗୋଟେ ସତ୍ସଙ୍ଗ ବିହାର ଛକଟି ଆପଣ ପାଇବେ। ତାହେଲେ ସତ୍ସଙ୍ଗ ବିହାର ଛକ ପର୍ଯ୍ୟନ୍ତ ଯେଉଁ ଲୋକମାନେ ରୋଡ଼ କ୍ରସ୍ ଯାହାକୁ କରିବାର ଥିବ, ମାନେ ଏଇଠୁ ଆରମ୍ଭ କରିକି ଏତିକି 3 କିଲୋମିଟର ଯାଏଁ ସେମାନେ ବାଧ୍ୟ ହେବେ ଏମିତି ରୋଡ଼ କ୍ରସ୍ କରିବାକୁ। କୋଟି କୋଟି ଆକାରରେ ଟୋଲ୍ ଟ୍ୟାକ୍ସ ନିଆଯାଉଛି, କିନ୍ତୁ ତା ବଦଳରେ ମିଳୁଛି କ'ଣ? ଅସୁରକ୍ଷିତ ରାସ୍ତା, ଯେଉଁଥିରେ କି ଆପଣ କେତେବେଳେ ବି ଆପଣଙ୍କ ଜୀବନ ଯାଇପାରେ, ତାହା ଆମେ କହିପାରିବା ନାହିଁ। ଏହା ହେଉଛି ଦୃଶ୍ୟ ନମ୍ବର 2। ଆମେ ଅଛୁ ବହୁ ପରିଚିତ ବରମୁଣ୍ଡା ବସଷ୍ଟାଣ୍ଡ ଠାରେ। ଆପଣ ଦେଖିପାରିବେ, ଏ ଯେଉଁ ଦୁଇ ପାର୍ଶ୍ୱ ରୋଡ଼କୁ ଯିବା ଆସିବା କରିବା ପାଇଁ ଲୋକଙ୍କ ପାଖରେ ଏତେ ଦିନ ଧରି କିଛି ସୁବିଧା ନଥିଲା। ଫୁଟ୍ ଓଭର ବ୍ରିଜ୍ ବର୍ତ୍ତମାନ ନିର୍ମାଣାଧୀନ ଅବସ୍ଥାରେ ଅଛି। କିନ୍ତୁ କଥା ପଡ଼ିଛି, ଏଇ ଫୁଟ୍ ଓଭର ବ୍ରିଜ୍ଟା କ'ଣ ସମସ୍ତେ ବ୍ୟବହାର କରିପାରିବେ ବୋଲି ମାନେ ଅଛି କି? ଆମେ କହୁଛୁ ବରିଷ୍ଠ ନାଗରିକଙ୍କ କଥା, ଯେଉଁମାନଙ୍କ ଗୋଡ଼ରେ କିଛି ପ୍ରକାର ପ୍ରୋବ୍ଲେମ୍ ଅଛି, ସେମାନେ ଚାଲିକି ସିଡ଼ି ବାଟେ ଯାଇପାରିବେ ନାହିଁ। ଛୋଟ ଛୁଆ ହୁଅନ୍ତୁ, ଗର୍ଭବତୀ ମହିଳା ହୁଅନ୍ତୁ, ଏମିତି ଅନେକ ସାଧାରଣ ଲୋକ ଅଛନ୍ତି ଯେଉଁମାନେ କି ଫୁଟ୍ ଓଭର ବ୍ରିଜ୍ ଯେଉଁ ଅବସ୍ଥାରେ ନିର୍ମାଣ କରାଯାଉଛି, ମାନେ ମୁଁ କହୁଛି ସିଡ଼ି ବାଲା ଫୁଟ୍ ଓଭର ବ୍ରିଜ୍ କଥା, ତ ଏ ଯେଉଁ ସିଡ଼ି ବାଲା ଫୁଟ୍ ଓଭର ବ୍ରିଜ୍ କେତେ ଦୂର ଯାଏଁ ଲୋକଙ୍କ ପାଇଁ ଉପଯୋଗୀ ରହିବ, ତାହା ବି ମଧ୍ୟ ଏକ ଚିନ୍ତାର ବିଷୟ। ଆମେ କହିପାରିବା କି ବରମୁଣ୍ଡା ମଧ୍ୟ ଜୟଦେବ ବିହାର ପ୍ରଥମ ଦୃଶ୍ୟ ଆପଣଙ୍କୁ ଆମେ ଦେଖେଇଥିଲୁ। ଦ୍ୱିତୀୟ ଜିନିଷ ହେଲା ଜୟଦେବ ବିହାର। ଜୟଦେବ ବିହାରରେ ମଧ୍ୟ ସେଇ ସମାନ ପରିସ୍ଥିତି, ବରମୁଣ୍ଡାରେ ମଧ୍ୟ ସେଇ ଏକା ଭଳି ପରିସ୍ଥିତି। ଏଠି ଲୋକମାନେ, ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେ ଯାତ୍ରୀମାନେ ଅନେକ ପ୍ରକାର ହଇରାଣ ହରକତ ହେଉଛନ୍ତି, ଅନେକ ପ୍ରକାର ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ଆଜି ଏଇ ଯେଉଁ ଦିନରେ ଆମେ ଦେଖୁଛୁ, ମାନେ ଏଇ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ, ଦେଖନ୍ତୁ, ଆମେ କହିବା କ୍ଷଣି ଏ ଲୋକମାନେ ଗାଡ଼ିକୁ ହାତ ମାରି ମାରି ସେମାନେ ରୋଡ଼ କ୍ରସ୍ କରୁଥିବା, ବଡ଼ ବିପଦପୂର୍ଣ୍ଣ ଅବସ୍ଥାରେ ସେମାନେ ରୋଡ଼ ଗୁଡ଼ିକୁ କ୍ରସ୍ କରୁଛନ୍ତି। ଏଇ ହାଇୱେରେ ଗାଡ଼ିର ସ୍ପିଡ଼ ଉପରେ ରୋକ ନାହିଁ ଆଜ୍ଞା। ଆପଣ ଯେତେ ବି କ୍ୟାମେରା ଲଗାନ୍ତୁ, ଆପଣ ଯେତେ ମଧ୍ୟ କ୍ୟାମେରା ଲଗାନ୍ତୁ, ପୋଲିସ ପ୍ରଶାସନ ଯେତେ ବି ସଜାଗ ରହୁ, ଯେତେ ବି ପାଟ୍ରୋଲିଂ ରାତିରେ ହଉ କିମ୍ବା ଯେତେ ବି ୱାର୍ଣ୍ଣିଂ ସାଇନ୍ ଲାଗୁ, ମୋତେ ଗୋଟେ କଥା ଆପଣମାନେ କୁହନ୍ତୁ କି କେତେ ଏମିତି ଦକ୍ଷ ଡ୍ରାଇଭର ଅଛନ୍ତି ଯେଉଁମାନେ କି ରୋଡ଼ ଦୁଇ ପାର୍ଶ୍ୱରେ ଲାଗିଥିବା ରୋଡ଼ ସାଇନ୍କୁ ଫଲୋ କରିକି ସେମାନେ ଯାଆନ୍ତି, ରେଡ଼୍ ଲାଇଟ୍, ଅରେଞ୍ଜ ଲାଇଟ୍କୁ ମାନିକି ସେମାନେ ଯାଆନ୍ତି? ଯଦି ରାସ୍ତା କ୍ରସ୍ କଲାବେଳେ, ରାସ୍ତା ଅତିକ୍ରମ କଲାବେଳେ ଯଦି ଦୁର୍ଘଟଣା ଘଟୁଛି, କେବଳ କ'ଣ ସେଇଥିପାଇଁ ଗୋଟେ ଓଭର ସ୍ପିଡ଼ିଂ ବାଲା ଗାଡ଼ି ହିଁ ଦାୟୀ କି? ପ୍ରଶାସନ ନିହାତି ଭାବରେ ଚିନ୍ତା କରିବା କଥା କି ଗାଡ଼ି ଓଭର ସ୍ପିଡ଼ିଂର କାରଣ କ'ଣ? ମଦ୍ୟପ ଗାଡ଼ି ଚାଳକଙ୍କୁ ଅଟକାଇବା ପାଇଁ କମିଶନରେଟ୍ ପୋଲିସ କ'ଣ ପଦକ୍ଷେପ ନେଉଛି? କେବଳ କିଛିଟା ଅକେଜନକୁ ଛାଡ଼ିଦେଲେ, 15 ଅଗଷ୍ଟ କଥା କହିନିଅନ୍ତୁ, ଯେଉଁଟାକି 2 ଦିନ ପରେ ଆସୁଛି ସ୍ୱାଧୀନତା ଦିବସ, ସେଇଟା ହେଉ କିମ୍ବା ଜିରୋ ନାଇଟ୍ ସେଲିବ୍ରେସନ୍ ହେଉ କିମ୍ବା ଦୁର୍ଗା ପୂଜା ହେଉ, ୟା ବ୍ୟତୀତ ନାଇଟ୍ ଚେକିଂ, MVI checking କେତେବେଳେ ହେଉଛି, ଏଇଟା ତ ଆମେ ଆଜ୍ଞା ଆଜି ସୁଦ୍ଧା ଜାଣିବାକୁ ପାଇଲୁ ନାହିଁ। ଯଦି କଥା ପଡ଼ିଛି ଏଠି ସାଧାରଣ ଲୋକଙ୍କ ସୁରକ୍ଷା କଥା, ତେବେ ଆମେ ଭାବିପାରିବା ଅନେକ ଆକାରରେ ଅବହେଳା ଆଜ୍ଞା କରାଯାଉଛି। ଜଣେ ଲୋକ ମଦ ପିଇକି ଗାଡ଼ି ଚଲାଇବାକୁ ସାହସ କେତେବେଳେ କରିବ? ଯେତେବେଳେ କି ତା ପାଖରେ କୌଣସି ଭୟ ନଥିବ ପୋଲିସ ଆଉ ପ୍ରଶାସନ ପ୍ରତି। ଆଜି ଥର୍ ମାଲିକକୁ ପୋଲିସ ଖୋଜୁଛି। କଥା ପଡ଼ିଛି ତାକୁ କେତେ ଦୂର ଯାଏଁ ପନିସମେଣ୍ଟ, ଉଚିତ ଦଣ୍ଡାଦେଶ ଦେବା ପାଇଁ ଆମ କୋର୍ଟ, ଆମ ପୋଲିସ ବାଲା ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି। ଯଦି ସେ କେଉଁ ବଡ଼ ଲୋକର ଛୁଆ ଥିବ, ଅବଭିୟସଲି ସେ ବଡ଼ ଲୋକର ଛୁଆ, କାରଣ 20-25 ଲକ୍ଷ ଟଙ୍କାର ଗାଡ଼ିକୁ ସେ ମଦ୍ୟପାନ କରିକି ଚଲାଉଛି। ଏଇଟା ଗୋଟେ କେତେ ବଡ଼ ନିନ୍ଦନୀୟ ଜିନିଷ, ଆପଣମାନେ ନିଜେ ଭାବିପାରୁଥିବେ। ଆଜିକା ଦିନରେ ଷ୍ଟ୍ରିଟ୍ ରେସିଂ, ଯେଉଁଟାକି କୁହାଯାଏ ରୋଡ଼ ରେଜ୍, ରୋଡ଼ ରେଜ୍ କେତେ ଲୋକ ଆଜ୍ଞା କରୁଛନ୍ତି? ଭୁବନେଶ୍ୱର ଯେତିକି ଡେଭଲପ୍ ହେଉଛି, ଏଇସବୁ ଘଟଣା ଗୁଡ଼ାକ ସେତିକି ବଢ଼ି ବଢ଼ି ଯାଉଛି। ଆଜି ଆମେ ମନା କରୁନାହୁଁ, ଅନେକ ଜାଗାରେ ଫୁଟ୍ ଓଭର ବ୍ରିଜ୍ ନିର୍ମାଣ ପୂର୍ବ ସରକାର ମଧ୍ୟ କରୁଥିଲେ ଏବଂ ବର୍ତ୍ତମାନର ବିଜେପି ସରକାର ବରମୁଣ୍ଡା ଭଳିଆ ଗୋଟେ ସମ୍ବେଦନଶୀଳ ସ୍ଥାନ, ଯେଉଁଠିକି ହଜାର ହଜାର ଯାତ୍ରୀ ଯିବା ଆସିବା କରନ୍ତି, ସେ ଜାଗାରେ ଆଜିକା ଦିନରେ ଫୁଟ୍ ଓଭର ବ୍ରିଜ୍ ନିର୍ମାଣ ହେଉଛି। କିନ୍ତୁ ଆମର ଗୋଟିଏ ପ୍ରଶ୍ନ, ଏଇ ଫୁଟ୍ ଓଭର ବ୍ରିଜ୍ କ'ଣ ସମସ୍ତେ ବ୍ୟବହାର କରିପାରିବେ କି? ଆଜି ସୁଦ୍ଧା ଆପଣମାନେ ଯେତେ ବି ଫୁଟ୍ ଓଭର ବ୍ରିଜ୍ ଦେଖୁଛନ୍ତି, ଭୁବନେଶ୍ୱର ଯାକ ଛାଇ ହେଇକି ଅଛି। ଭୁବନେଶ୍ୱରରୁ କଟକ ଭିତରେ ଆପଣ ଅନେକ ଫୁଟ୍ ଓଭର ବ୍ରିଜ୍ ଦେଖିବାକୁ ପାଇଥିବେ। କେତେ ଲୋକ ଆଜ୍ଞା ସେଥିରେ ଯିବା ଆସିବା କରୁଛନ୍ତି, ଆପଣ କେବଳ ସଂଖ୍ୟାଟେ ମୋତେ ଯଦି କହିଦେବେ। ମୁଁ କହିକି ରଖୁଛି, ମାନେ ଦିନକ ଭିତରେ 100 ଲୋକ ବି ଯାଉଥିବେ ନା ନାହିଁ? ମାନେ ଯାତ୍ରୀଙ୍କ ସଂଖ୍ୟା ଲକ୍ଷାଧିକ, କିନ୍ତୁ 100 ଲୋକ ବି ଫୁଟ୍ ଓଭର ବ୍ରିଜ୍କୁ ସଠିକ୍ ଭାବେ ଉପଯୋଗ କରୁଥିବେ ନା ନାହିଁ, ତାହା ମଧ୍ୟ ଆମେ ସନ୍ଦେହ। ଆଜି ଦେଖିବା ଏଇ ବରମୁଣ୍ଡାର ସ୍ଥିତି ଯଦି ଆମେ ଦେଖିବା, ଏଇ ଦେଖନ୍ତୁ, ପୁଣି ତିନି ଜଣ ଲୋକ ସେଇ ଅବସ୍ଥାରେ ସେମାନେ ଗାଡ଼ି ଗୁଡ଼ିକୁ ହାତ ମାରି ମାରି ତାଙ୍କୁ ଅଟକାଇକି ଅତ୍ୟନ୍ତ ମାନେ ଗୋଟେ ଯେଉଁ ଦୃଶ୍ୟଟା ଆପଣ ଦେଖିବେ, ଏମାନେ ପୁଣି ଆଜ୍ଞା ବିକଶିତ ଓଡ଼ିଶା ଗଢ଼ିବେ। ଆଜି ସୁଦ୍ଧା ଲୋକମାନେ ନିଜ ଜୀବନକୁ ବାଜି ଲଗାଇ ରୋଡ଼ ଅତିକ୍ରମ କରୁଛନ୍ତି। ଯେଉଁ ଗାଡ଼ି ଗୁଡ଼ାକ ଆପଣ ଦେଖୁଛନ୍ତି, ଯେଉଁ ବଡ଼ 12 ଚକିଆ ଟ୍ରକ୍ ଆପଣ ଦେଖନ୍ତୁ କିମ୍ବା ଛୋଟ ଗାଡ଼ି ଆପଣ ଚାରି ଚକିଆ କାର୍ ଦେଖନ୍ତୁ, ଆପଣ ଯାହା କିଛି ବି ଦେଖନ୍ତୁ, ଏମାନଙ୍କ ସ୍ପିଡ଼ ଏମାନେ କମଉନାହାନ୍ତି କୌଣସି ବି ଜାଗାରେ। ଯେଉଁ କଥା ଆମେ ରମ୍ବଲର କଥା କହୁଥିଲୁ, ସେ ରମ୍ବଲର ଯଦି ଜାଗାରେ ଇନଷ୍ଟଲ୍ କରାଯାଇଥାନ୍ତା, ତ ବୋଧ ହୁଏ ପାତ୍ରପଡ଼ା ଭଳି ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଡ଼େ ବଡ଼ ଘଟଣାକୁ ଅଟକାଇବାରେ ସରକାର ସଫଳ ହୋଇଥାନ୍ତେ। ଆଜି ଆମେ ଏ ବିଷୟରେ କିଛି ବ୍ୟକ୍ତିବିଶେଷଙ୍କ ମତାମତ ନେବା। ସାର୍, ରୋଡ଼ କ୍ରସ୍ କଲାବେଳକୁ ଆପଣଙ୍କୁ ନିହାତି ଭୟ ଲାଗୁଛି ନା ଲାଗୁନି?
ହଁ, ଭୟ ଲାଗୁଛି।
ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ ଫୁଟ୍ ଓଭର ବ୍ରିଜଟା ନିର୍ମାଣ ହେଉଛି, ଏଇଟା ସମସ୍ତଙ୍କ ଉପଯୋଗରେ ଆସିବ?
ହଁ, କିଛି ଲୋକଙ୍କ ନିହାତି, ପେଡେଷ୍ଟ୍ରିଆନ୍ ଯେଉଁମାନେ, ତାଙ୍କୁ ସାହାଯ୍ୟ ହେବ ଏଇଟା।
ଆଜ୍ଞା, ନା ଆପଣ ଜଣେ ବରିଷ୍ଠ ନାଗରିକ ସାର୍, ଆପଣ କ'ଣ ଭାବୁଛନ୍ତି, 40ଟା ସିଢ଼ି ଅତିକ୍ରମ କରିକି ଆପଣ ଏତେ ବାଟ ଜିନିଷପତ୍ର ବୋହିକି ଯିବାରେ ଆପଣ ସକ୍ଷମ ହେବେ?
ଏସ୍କାଲେଟର ଲଗେଇଦେଲେ ଭଲ।
କୌଣସି ଜାଗାରେ ବି ତ ଏସ୍କାଲେଟର ଲଗା ହେଇନାହିଁ।
ନା, ସେ ତ ସତ, କିନ୍ତୁ ଏସ୍କାଲେଟର ଲାଗିଲେ ଭଲ ହୁଅନ୍ତା ସିନିୟର ସିଟିଜେନ୍ ମାନଙ୍କ ପାଇଁ।
ସେଇ କଥା ଆମେ କହିବାକୁ ଚାହୁଁଛୁ କି ଯଦି ଏସ୍କାଲେଟର ସୁବିଧା ଦିଆଯାଏ ତାହେଲେ, କି ଲିଫ୍ଟ ସୁବିଧା ଦିଆଯାଏ, ତାହେଲେ
ଭଲ ହେବ, ହଁ।
ଆମେ ଆପଣଙ୍କୁ ଜାଣିବାକୁ ଚାହିଁବୁ, ପ୍ରତ୍ୟେକ ଦିନ ଏଠି ବହୁତ ଲୋକ ଏପଟରୁ ସେପଟ ଯାଉଛନ୍ତି, ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। ତ ଆପଣ କ'ଣ ଭାବୁଛନ୍ତି କି ଫୁଟ୍ ଓଭର ବ୍ରିଜ୍ ନିର୍ମାଣ ହେଇଗଲେ ଏହାର ସମାଧାନ 100% ହେଇଯିବ ନା ଆଉ କିଛି ଇମ୍ପ୍ରୁଭମେଣ୍ଟ ଦରକାର?
ନାଇଁ ଆଜ୍ଞା, ଓଭର ବ୍ରିଜ୍, ଫୁଟ୍ ଓଭର bridge ହେଇଗଲେ ତ ଭଲ, ଲୋକ ପାଇଁ ଯିବା ଆସିବା ପାଇଁ ଭଲ ହେବ। ଏଇ ପାଇଁ ଲୋକ ରୋଡ଼ ପାଖରୁ ଆକ୍ସିଡେଣ୍ଟ ହେଉଛି।
ଏଇଟା ହେଉଛି ଲୋକ ଏଟା ହେଉଛି, ଏଇଥିପାଇଁ ଏଟା ହେଉଛି ଓଭର ବ୍ରିଜ୍ଟା ହେଇଗଲା ଭଲ, ଏତିକି କହିବି ଆଉ।
ଆଜ୍ଞା, ଯେଉଁ ଫୁଟ ଓଭର ବ୍ରିଜ୍ 40 ଉପରେ ସିଡ଼ି ଥାଏ, ତ ସମସ୍ତେ କ'ଣ ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା କ'ଣ ସମସ୍ତେ ଆକୁ ବ୍ୟବହାର କରିପାରିବେ?
ଏମିତି ଧରିକି ନାଇଁ କରିପାରିବେନି ତ, ଲୋକ ଦେଖିକି ଏଟା କରିବ ଆଉ କରି ଲୋକ ଆଉ ସବୁ ଆଉ ଦେଖିଲେ ଅଛି ହବ କି ଆଉ?
ଆଉ ଲିଫ୍ଟଟା ଲଗେଇବାଟା ଦରକାର ନା ଦରକାର? ଯଦି ଲିଫ୍ଟ ବାଲା ହୁଅନ୍ତା?
ନାଇଁ, ଭଲ ହୁଅନ୍ତା, ସୁବିଧା ହୁଅନ୍ତା ଲୋକଙ୍କ ପାଇଁ ଭଲ। ଆଉ ଲିଫ୍ଟଟା ଲାଗିଲେ ସବୁ ଲୋକ ଯିବା ଆସିବା କରିପାରନ୍ତେ, ଭଲ ହୁଅନ୍ତା ଆଉ।
ଯେଉଁ ଲିଫ୍ଟ କଥାଟା ଜଣେ ବରିଷ୍ଠ ନାଗରିକ କହିଲେ, ସେଟା ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଇଥାନ୍ତା। ଏବେ ବି ଦେଖନ୍ତୁ, ଜଣେ ନାବାଳକ ଆଉ ଦୁଇ ଜଣ ମହିଳା ସେଇ ବିପଦ ସଂକୁଳ ଅବସ୍ଥାରେ ଏଇ ରୋଡ଼ଟିକୁ ଅତିକ୍ରମ କରିକି ଯାଉଛନ୍ତି। ଆପଣ ଭାବନ୍ତୁ, କୌଣସି ବି ଡ୍ରାଇଭର ଯଦି ବେପରୁଆ ଭାବରେ ଗାଡ଼ି ଚାଳନା କରୁଥିବେ, କେତେ ବଡ଼ ଟ୍ରକ୍ ଆପଣ ଦେଖନ୍ତୁ, କେତେ ବଡ଼ ଟ୍ରକ୍କୁ ସେମାନେ ପୁଣି ସାଇଡ଼୍ ଦେଲେ। ମାନେ ଯଦି ଧରନ୍ତୁ ଟ୍ରକ୍ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିବ, ତାଙ୍କୁ ଜାଣି ନ ପାରିବ, ତାଙ୍କୁ ଯଦି ମାରିଦେଲା, ତାହେଲେ ଆଜ୍ଞା ଏଥିପାଇଁ ଦାୟୀ କିଏ ହେବ? ସେଇଥିପାଇଁ ଆମେ ବାରମ୍ବାର କହି ରଖୁଛୁ କି ରମ୍ବଲରର ବ୍ୟବସ୍ଥା ଯଥାଶୀଘ୍ର ଆଜ୍ଞା କରାଯାଉ। ଯେତେବେଳେ 1998 ମସିହାରୁ ନେଇକି ଏବେ ସୁଦ୍ଧା ରମ୍ବଲର ପାଇଁ ଇନଷ୍ଟ୍ରକ୍ସନ୍ ଆସିଛି ସେଣ୍ଟରରୁ, ସେ ରମ୍ବଲର ଗୁଡ଼ାକ ଏବେ ସୁଦ୍ଧା କାହିଁକି ପ୍ରତ୍ୟେକ ଏନ୍ଏଚ୍ର ସମ୍ବେଦନଶୀଳ ସ୍ଥାନରେ ଇନଷ୍ଟଲ୍ କରାଯାଉନି, ତାହା ମଧ୍ୟ ଏକ ଚିନ୍ତାର ବିଷୟ। ସରକାର କାହିଁକି ସାଧାରଣ ଲୋକଙ୍କ ଜୀବନ ପ୍ରତି ଏତେ ଅବହେଳା କରୁଛନ୍ତି, ଆମେ ମଧ୍ୟ ଏହା ଜାଣିବାକୁ ଚେଷ୍ଟା କରୁଛୁ।